କରୋନା ମହାମାରୀ ସମୟରେ ସାରା ରାଜ୍ୟରେ ଖଣିଜ ପରିବହନକୁ ନେଇ ମାନ୍ଦାବସ୍ଥା ଦେଖାଦେଇଥିବା ବେଳେ ବିଗତ ଦିନରେ ପାରାଦ୍ୱୀପରେ ଥିବା ପ୍ରାୟ ୨୦୦୦ ଟ୍ରକ୍ ମାଲିକମାନଙ୍କ ଉପରେ ତାର ପ୍ରତିକୂଳ ପ୍ରଭାବ ଦେଖାଦେଇଛି। ସୂଚନା ମୁତାବକ, ପାରାଦ୍ୱୀପ ଯୁଗ୍ମ ସମନ୍ୱୟ କମିଟି ଜେସିସି ଦ୍ୱାରା ପରିଚାଳିତ ତିନୋଟି ଟ୍ରକ୍ ମାଲିକ ସଂଘ ଯଥା ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଓ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ପାଖାପାଖି ୭୦୦୦ ଗାଡ଼ି ପାରାଦ୍ୱୀପ ପୋର୍ଟ ଓ ପାରାଦ୍ୱୀପ ତୈଳ ବିଶୋଧନଗାର ଉପରେ ନିର୍ଭର କରି ତାଙ୍କର ଗାଡ଼ିଗୁଡ଼ିକୁ ସାରା ଦେଶରେ ବିଭିନ୍ନ କଳକାରଖାନାକୁ କୋଇଲା, ପେଟକୋକ୍, ପଲିମର, ତେଲ, ସାର ପରିବହନ କରିଥାନ୍ତି।
ରବୀନ୍ଦ୍ରନାଥ ଦାସ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭ୍ୟ ଅଛି। ଆଜି କାଲିଠାରୁ ଆମେ ଏଠି ଧାରଣାରେ ବସିଛୁ। ଆମର ଦାବି ମୁତାବକ କଲେକ୍ଟର ଆଉ ଏସ୍ପିକି ଦିଆଯାଇଛି। ତେଣୁ 2016 ମସିହାରୁ ଆଇଓସିଏଲ୍ ଯେଉଁ କାର୍ଯ୍ୟ ବନ୍ଦ କରିଦେଇଛି, ସେଇ ଧାରଣାରେ ବର୍ତ୍ତମାନ ମାଲିକମାନେ ତ ଯାହା ଅସୁବିଧାରେ ଭୋଗ କରୁଛନ୍ତି, ତା ସହିତ ଡ୍ରାଇଭର, ହେଲ୍ପର ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ପାରାଦ୍ୱୀପ ତୈଳ ବିଶୋଧନଗାର ଆଇଓସିଏଲ୍ର ମନମୁଖୀ କାର୍ଯ୍ୟ ଓ କିଛି ଅସାଧୁ ପରିବହନକାରୀ ସଂସ୍ଥାର ମଧୁଚନ୍ଦ୍ରିକା ହେତୁ ଏଠୁ ବାହାରୁଥିବା ଅଧିକାଂଶ ପେଟକୋକ୍ ଟ୍ରେନ୍ ଯୋଗେ ପରିବହନ କରୁଥିବା ବେଳେ ପଲିମରଗୁଡ଼ିକୁ କଣ୍ଟେନର ଯୋଗେ ପରିବହନ କରୁଛନ୍ତି। ଫଳରେ ଏହାର ସିଧାସଳଖ ପ୍ରଭାବ ତିନୋଟି ଟ୍ରକ୍ ମାଲିକ ସଂଘ ଉପରେ ପଡୁଥିବାରୁ ଗାଡ଼ିଗୁଡ଼ିକ ଦୀର୍ଘ ଦିନ ଧରି ଛିଡ଼ା ହୋଇ ରହୁଛି। ଏହାଫଳରେ ଗାଡ଼ିର କାଗଜପତ୍ର ଓ କିସ୍ତି ଦେବାରେ ମାଲିକମାନେ ଅସମର୍ଥ ହୋଇ ମାନସିକ ଓ ଅର୍ଥନୈତିକ ହାନି ଘଟୁଥିବା ବେଳେ ପ୍ରାୟ ୭୦୦୦ ଗାଡ଼ିର ୧୪,୦୦୦ ଡ୍ରାଇଭର ହେଲ୍ପରମାନଙ୍କ ବୃତ୍ତି ଏବେ ସଙ୍କଟ ଦେଇ ଗତି କରୁଛି। ତେଣୁ ଏହାର ବିକଳ୍ପ ବାଟ ପାଇଁ ଜେସିସି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିବା ପାଇଁ ତିନୋଟି ଟ୍ରକ୍ ମାଲିକ ସଂଘ ନିଷ୍ପତ୍ତି ନେଇଛନ୍ତି। ଯେପର୍ଯ୍ୟନ୍ତ ଜେସିସିର ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ଛୈଳଚନ୍ଦ୍ର ଜେନା, ଉପସଭାପତି ପ୍ରକାଶ କୁମାର ଜେନା ଓ ସମ୍ପାଦକ ସୁଧୀର କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଶୈଳଚନ୍ଦ୍ର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ସଭାପତି। ଜି ନାହିଁ, ଆମର କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇଓସିଏଲ୍ର ପେଟକୋକ୍ ପାଇଁ ଆମର ଜେସିସି ତରଫରୁ ଆମର ଷ୍ଟ୍ରାଇକ୍ ହେଇଛି। ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ଆମେ ଷ୍ଟ୍ରାଇକ୍ କରିଛୁ। ଆମକୁ ଯେଉଁ ପେଟକୋକ୍ ମାଲ ଆମର ଯେଉଁ 2020ର ମୁଁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି, ବାଏ ରୋଡ଼ର ଅକ୍ସନ୍ ବନ୍ଦ କରି ଦିଆଯାଇଛି। ଟ୍ରକ୍ ମାଲିକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ ଆରମ୍ଭ କରିଛୁ।
ପ୍ରକାଶ କୁମାର ଜେନା, ଉପସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ। ଦେଖନ୍ତୁ, ଆମର ଆସନ୍ତା ଗତକାଲିଠାରୁ ଆମେ ଆଇଓସିଏଲ୍ ସମ୍ମୁଖରେ ଆମର ତିନି ସଂଘ ଜେସିସି ତରଫରୁ ତିନି ଟ୍ରକ୍ ମାଲିକ ଆମେ ଧାରଣାରେ ବସିଛୁ। ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଦେଲୁ। 2017 ମସିହାରେ ଯେତେବେଳେ ପେଟକୋକ ପ୍ରଡକ୍ସନ୍ ଆଇଓସିଏଲ୍ ଆରମ୍ଭ ହେଲା, ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆମକୁ ସବୁବେଳେ କହିଲେ ଯେ ଗାଡ଼ି ଦିଅ, ନ୍ୟାସନାଲ୍ ପରମିଟ୍ ଗାଡ଼ି ଦିଅ। ତ ତାଙ୍କ କଥା ଅନୁସାରେ ଆମେ ବହୁତ ମାଲିକମାନଙ୍କୁ କହିଲୁ, କହିକି ବହୁତ ନ୍ୟାସନାଲ୍ ପରମିଟ୍ ଗାଡ଼ି କଲୁ। କିନ୍ତୁ ତାପରେ ଯେତେବେଳେ ରେଲ ସଂଯୋଗ ହେଇଗଲା ଆଇଓସିଏଲ୍ର, ସେ ସମୟରେ ସେ ରେଲ ନେବା ସହିତ ପ୍ରତି ମାସରେ 50-60 ହଜାର ମେଟ୍ରିକ୍ ଟନ୍ର ରୋଡ଼ ଅକ୍ସନ୍ କରୁଥିଲେ। କିନ୍ତୁ 2020 ମାର୍ଚ୍ଚ ଯେଉଁ କୋଭିଡ଼ ପରଠାରୁ ସେ ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମର ଯେଉଁ ହଜାର ହଜାର ମାଲିକ ବର୍ତ୍ତମାନ କୌଣସି ଆମର ଏଠି ଇଏ ହେଲା ଗୋଟେ ମୁଖ୍ୟ ଶିଳ୍ପ, ତେଣୁ ବର୍ତ୍ତମାନ ଆଇରନ୍ ବନ୍ଦ। ଆମର ଏଠି ପ୍ରାୟ 8-9 ହଜାର ଗାଡ଼ି ବର୍ତ୍ତମାନ କୌଣସି କାମ ଧନ୍ଦା ନ ବସିଛନ୍ତି।
ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସହ ସମ୍ପାଦକ। ଧାରଣାରେ 2016ରୁ ଆମେ ଯେତେବେଳେ ରିଫାଇନାରୀ ଷ୍ଟାର୍ଟ ହେଲା, ପ୍ରଥମେ ପ୍ରଡକ୍ସନ୍ ହେଲା ପେଟକୋକ୍, ସେତେବେଳେ ଆମେ ଗାଡ଼ି ସବୁ ନିୟୋଜିତ ହେଲା। ତାଙ୍କର ବଡ଼ ବଡ଼ ଉଚ୍ଚ ଅଧିକାରୀ ସବୁ ବାରମ୍ବାର ଆମକୁ କହିଲେ ଯେ ଗାଡ଼ି ଆଣନ୍ତୁ, ଗାଡ଼ି ଆଣି ମାଲ ପରିବହନ କରନ୍ତୁ। ତାଙ୍କ କଥା ଅନୁଯାୟୀ ଆମେ ନୂଆ ଗାଡ଼ି ସବୁ ଅର୍ଥ ଲୋନ୍ ଭିତରୁ ଆମେ ପୁରା ଲୋନ୍ କରିକିରି ନୂଆ ଗାଡ଼ି ସବୁ କଲୁ, ଯାହାଫଳରେ ଆଜି 2020ରୁ ବର୍ତ୍ତମାନ କୋଭିଡ଼ ଷ୍ଟାର୍ଟ ହେଲା, ପୁରା ପେଟକୋକ୍ ପରିବହନ ପୁରା ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଦେଲେ।
ସୂଚନା ମୁତାବକ, ପାରାଦ୍ୱୀପ ତୈଳ ବିଶୋଧନଗାର ଆଇଓସିଏଲ୍ରୁ ବାହାରୁଥିବା ପଲିମର ଓ ପେଟକୋକ୍ 70% ଭାଗ ରୋଡ ମାଧ୍ୟମରେ ଟ୍ରକ୍ ଯୋଗେ ଯିବାକୁ ସମନ୍ୱୟ କମିଟି ଜେସିସି ଦ୍ୱାରା ଦାବି କରୁଥିବା ବେଳେ ଏହି ନିୟମକୁ ଲାଗୁ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ଗଣଧାରଣା ଆଗକୁ କି ରୂପ ନେଉଛି ଏବଂ ୨୦୦୦ ଗାଡ଼ି ମାଲିକଙ୍କ ଭବିଷ୍ୟତ କ'ଣ ହେବ, ସେଥିରେ ଏକ ବଡ଼ ପ୍ରଶ୍ନଚିହ୍ନ ଲାଗିଯାଇଛି। ପାରାଦ୍ୱୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।